ସ୍ୱାର୍ଥ ଯେଉଁଠି ବବି ସେଇଠି। ଆଜି ବିରୋଧି ଦଳ ବୋଲି ରାସ୍ତାରେ ଗର୍ଜିଲେ, କିନ୍ତୁ ପିହୁଙ୍କ ଘଟଣାରେ ମୁହଁ ବନ୍ଦ ରଖିଲେ। ଆଜି ରାଜରାସ୍ତାରେ ବିଜେଡି ନେତା ଓ ନେତ୍ରୀଙ୍କ ରୋଲ କିଏ ବା ନ ଦେଖିଛି? ସବୁଜ ରଙ୍ଗର ନେତାମାନେ କେବଳ ରାଜନୀତି ନୁହେଁ, ବରଂ ଆକ୍ଟିଂରେ ମଧ୍ୟ ସେମାନେ ବଡ଼ ବଡ଼ କଳାକାରଙ୍କୁ ପଛରେ ପକାଇ ପାରନ୍ତି, ଯାହା ଆଜି ସେମାନେ ପ୍ରମାଣିତ କରି ଦେଖାଇଛନ୍ତି। ଏବଂ ଆଜିର ଏହି ଓସ୍କାର ବାଲା ଆକ୍ଟିଂରେ 100 ମାର୍କରୁ 100 ମାର୍କ ନେଇଛନ୍ତି। କିଏ ଚାଲି ଚାଲି ଆସି ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି ତ ପୁଣି କିଏ ମେଡିକାଲ ବେଡ୍ରେ ଚେତାଶୂନ୍ୟ ହୋଇ ଶୋଇଛନ୍ତି। ଖାଲି ସେତିକି ନୁହେଁ, ନେତ୍ରୀମାନେ ବି ଏଥିରୁ ବାଦ୍ ପଡ଼ିନାହାନ୍ତି। କ୍ୟାମେରାକୁ ଦେଖି ଆମ୍ବୁଲାନ୍ସରେ ନେତ୍ରୀ ମଧ୍ୟ ଶୋଇପଡ଼ିଛନ୍ତି। ହେଲେ ଆଜିର ବିକ୍ଷୋଭରେ ନେତୃତ୍ୱ ନେଇଥିବା ବବି ଦାସଙ୍କ ରୋଲ ଥିଲା ସବୁଠାରୁ ଚମତ୍କାର ରୋଲ। ସମସ୍ତଙ୍କ ନଜର ଆଜି ତାଙ୍କ ପାଖରେ ଅଟକି ରହିଥିଲା। ଚାଲି ଚାଲି ସିଡ଼ିରେ ଚଢ଼ିକି ଆସିଲେ, କିନ୍ତୁ ଅଳ୍ପ ସମୟ ପରେ ଆଇସିୟୁରେ ଭର୍ତ୍ତି ହୋଇଥିବା ଫଟୋ ତାଙ୍କ ଅନୁଗତମାନେ ଛାଡ଼ିଲେ। ଯଦି ରାଜନୈତିକ ଉଦ୍ଦେଶ୍ୟ ନ ରଖି ନ୍ୟାୟ ପାଇଁ ପଦାକୁ ଗୋଡ଼ କାଢ଼ିଛନ୍ତି ବବି, ତାହେଲେ ଏହା ତ ନିଶ୍ଚୟ ସ୍ୱାଗତଯୋଗ୍ୟ। ତେବେ ସେହି ଟାଣୁଆ ନେତା ବବିଙ୍କୁ ଗୋଟିଏ ପ୍ରଶ୍ନ କି ଯାଜପୁରର ପିହୁ ଘଟଣାରେ କେଉଁଠି ଥିଲେ ବବି? ସେତେବେଳେ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ବବି ପିହୁଙ୍କ ନ୍ୟାୟ ଦେବାକୁ କେତେ ଥର ରାସ୍ତାରେ ଗର୍ଜିଥିଲେ, ଆଉ କେଉଁଠି ଗୁରୁତର ହୋଇ କେଉଁ ହସ୍ପିଟାଲର ଆଇସିୟୁ ବେଡ୍ରେ ପଡ଼ିଥିଲେ? ଖାଲି ସେତିକି ନୁହେଁ, ଏବେ ଲୋକମାନେ ଏକଥା କହିଲେଣି କି ଅନ୍ୟର ରକ୍ତରେ କେବେ ହୋଲି ଖେଳୁଥିବା ନେତା ଆଜି ନିଜର ଗୋଟେ ବିନ୍ଦୁ ରକ୍ତ ଦେଖି ଏତେ ଛାନିଆ ଏବଂ ରବର ଗୁଳିରେ ଜୀବନ ବିକଳରେ ଆଇସିୟୁରେ ଭର୍ତ୍ତି ହେବା ପରେ ଏବେ ନିଶ୍ଚୟ ବୁଝିପାରିଥିବେ ସେହି ନେତା ଯେ ଜୀବନର ମୂଲ୍ୟ କେତେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।